ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି 260 ଗୋଟି ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଯାଇ ଏ ସୁନ୍ଦର ଜବ୍ଟି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନିଯୁକ୍ତି ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆପଣଙ୍କ ନୋଟିଫିକେସନଟି ଆସିଛି। ଏଥିରେ ଆପଣଙ୍କର ଯେଉଁ ରହିଛି ଜବ୍ ଅଫ୍ ଟାଇପ୍ସ ଯେଉଁ ଆପଣଙ୍କର ରହିଛି, ଏଠି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି ଏଇଟା। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆପଣ କହିବି, ଦେଖନ୍ତୁ, 260 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, ଯାହାକି ଉଭୟ ପୁରୁଷ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, job location all over India ରହିଛି। ପୋଷ୍ଟ ନେମ୍ ରହିଛି ଆପଣ ନାଭିକ GD। ଠିକ୍ ଅଛି। ଏହାର ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି ww.joinindiancoastguard.gov.in। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ତ ଆପଣ ଯେଉଁଠି ଆପ୍ଲାଏ କରିବେ, ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କ 26 ଜାନୁଆରୀ 2020ରେ ଆପଣ ଷ୍ଟାର୍ଟିଂ ହେଇଯିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ରହିଛି 2 ଫେବୃଆରୀ 2020, ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ଦଶମ ସହିତ ଯଦି +2 ଯଦି ପାସ୍ କରିଥିବେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। 10th କ୍ଲାସ୍ରେ ଆପଣ 50% ମାର୍କ ରଖି ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଏବଂ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣ କହିବି, 18ରୁ 22 ବର୍ଷ ଭିତରେ ହେଇଥିଲେ ଆବେଦନ କରିପାରିବେ। 18 ବର୍ଷରୁ କମ୍ ଥିଲେ ଆବେଦନ କରିପାରିବେ ନାହିଁ। 18 ବର୍ଷରୁ ଅଧିକ ଥିଲେ ଆବେଦନ କରିପାରିବେ। ତାପରେ ଯଦି ସାଲାରୀ କଥା ଆପଣ କହିବି, ଦେଖନ୍ତୁ, 21,700 ଆପଣ ପାର୍ ମନ୍ଥ ଆପଣ ସାଲାରୀ ମିଳିଯିବ। ତାପରେ ଆପଣଙ୍କ ଏଠି ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିବ, କେଉଁ ପ୍ରୋସେସ୍ ଆପଣ ସିଲେକ୍ସନ୍ ହେବେ, ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଗୋଟେ ହେବ, ରିଟେନ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ଏଇ ଥ୍ରୁରୁ ଆପଣ ଏଠି ସିଲେକ୍ସନ୍ ହେଇପାରିବେ। ତ ଆପଣ ଆପ୍ଲାଏ କରିବା ପାଇଁ କିପରି କରିବେ? ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଅନଲାଇନ୍ ମୋଡ଼ ଯେହେତୁ ଆପ୍ଲାଏ ହେବ, ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, ww.joinindiancoastguard.gov.in। ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଲେଖି ଦିଆହେଇଛି କିପରି କ'ଣ ଆପ୍ଲାଏ କରିବେ। ତ ଆପଣ ପ୍ରଥମେ ଆପ୍ଲିକେସନ୍ ଫର୍ମଟି ଓପନ୍ କଲା ପରେ ଯାହା ସବୁ ଏଲିଜିବଲ୍ ଅଛନ୍ତି ଆପଣ, ସବୁକିଛି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ କେୟାରଫୁଲି ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିସାରିଲା ପରେ ଆପଣ ସବୁ ଡକୁମେଣ୍ଟ ସେଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସବମିଟ୍ କରି ଆପଣ କନଫର୍ମ କରିଦେବେ। ତାପରେ ଆପଣଙ୍କୁ ସେ କନଫର୍ମ ମେସେଜ୍ ଯେଉଁ ପ୍ରିଣ୍ଟ କପିଟାକୁ ଆପଣ ଡାଉନଲୋଡ଼ କରି ରଖିବେ। ଯେତେବେଳେ ଆପଣ ଜବ୍ କରିବେ, ସେହି ସମୟରେ ଆପଣ ସେ ଆପ୍ଲିକେସନ୍ ପ୍ରିଣ୍ଟଟି ଆପଣଙ୍କୁ ଦରକାର ପଡ଼ିବ। ତ ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଆପଣ ଫୋକସ୍ ଡେଟ୍ ଆପଣଙ୍କର ରହିଛି, ଦେଖନ୍ତୁ, 26 ଜାନୁଆରୀ 2020 ଷ୍ଟାର୍ଟିଂ ହେବ, 2 ଫେବୃଆରୀ 2020 ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଏହାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। PDF ଆପଣ ଡାଉନଲୋଡ଼ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଆପଣ ଥରେ ଗୋଟେ PDF download କରନ୍ତୁ। PDF download କରି ଆପଣ ଭଲ ଭାବେ ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ଯାଇ ଆପଣ ଆପ୍ଲାଏ କରନ୍ତୁ। ଏମିତିକି ଆପଣଙ୍କ ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ, PDF link ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ। ଆପଣ କେୟାରଫୁଲ୍ ଭାବେ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ବି କିଛି ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ସଲ୍ୟୁସନ୍ ନିହାତି ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ମୁଁ ଦେଇଦେବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ କେ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।